ଜରାଜୀର୍ଣ୍ଣ ଅବସ୍ଥାରେ ବାଳିକା ଉଚ୍ଚ ବିଦ୍ୟାଳୟ। ସରକାରୀ ସହାୟତା ଅପେକ୍ଷାରେ ବଅଁରପାଳ ବ୍ଲକ୍ ଗ୍ରାଣ୍ଡ ବାଳିକା ଉଚ୍ଚ ବିଦ୍ୟାଳୟ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ସ୍ଥିତ ବଅଁରପାଳ ପଞ୍ଚାୟତ ଇନ୍ଦିରା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଉଦ୍ଘାଟନ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଠାରୁ ଦୂରରେ ରହିଛି। ଏହି ଇନ୍ଦିରା ଗାନ୍ଧୀ ବାଳିକା ବିଦ୍ୟାଳୟଟି 1988 ମସିହାରେ ଉଦ୍ଘାଟନ ହୋଇଥିଲା। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ରହିଥିବା ବେଳେ ଗେଟ୍ ସମ୍ମୁଖରୁ ବିଦ୍ୟାଳୟକୁ ଯିବା ସମୟରେ ଘାସ ଓ ଜଙ୍ଗଲରେ ପୂର୍ଣ୍ଣ ହୋଇଛି। ଏଥିପ୍ରତି ବିଦ୍ୟାଳୟକୁ ଯୋଗାଯୋଗ କରିବାରୁ ବିଦ୍ୟାଳୟ ପକ୍ଷରୁ ଉତ୍ତର ମିଳିଥିଲା କି ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଛି। ବ୍ଲକର ଶିଳ୍ପାଞ୍ଚଳରେ ଗୋଟିଏ ପାଠ ପଢ଼ିବା ପାଇଁ ବାଳିକା ଉଚ୍ଚ ବିଦ୍ୟାଳୟ ଥିବାବେଳେ ନା ଭଲ ଘର ଅଛି, ନା ପିଇବା ପାଣି ପାଇଁ ନଳକୂପ ଅଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରୀମାନଙ୍କର କହିବା କଥା ଯେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଭଲ ଓ ଭଲ ପାଠ ମଧ୍ୟ ପଢ଼ାଉଛନ୍ତି, କିନ୍ତୁ ପାଠ ପଢ଼ିବା ପାଇଁ ଭଲ ଘର ନାହିଁ ଏବଂ ଯେଉଁ ଘରଗୁଡ଼ିକ ଅଛି ଅଧା ଭଙ୍ଗା ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଛାତ୍ରୀମାନଙ୍କର ଅଭିଯୋଗ ରହିଛି, ସେମାନେ ବହୁତ ଦୂର ଦୂରାନ୍ତରୁ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଯଦି ତାଙ୍କ ପାଇଁ ଗୋଟିଏ ବାଳିକା ହଷ୍ଟେଲ ଖୋଲାଯାଆନ୍ତା, ତାହେଲେ ସେ ଖୁସିରେ ରହି ଭଲ ପାଠ ପଢ଼ି ଦେଶର ନାଁ ରଖିବେ ବୋଲି କହିଛନ୍ତି। ସୂଚନା ଥାଉ କି ଏ ବିଦ୍ୟାଳୟରେ 4 ଜଣ ଶିକ୍ଷୟିତ୍ରୀ ଥିବାବେଳେ ଅନ୍ୟ କର୍ମଚାରୀ 3 ଜଣ ଅଛନ୍ତି, କିନ୍ତୁ ବିଦ୍ୟାଳୟରେ 40 ଜଣ ମାତ୍ର ଛାତ୍ରଛାତ୍ରୀ ଅଛନ୍ତି। ଏ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବ୍ଲକ ଗ୍ରାଣ୍ଡ ବିଦ୍ୟାଳୟ ହୋଇଥିବାରୁ ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ଥିବା ଜଣାପଡ଼ିଛି। ଅନ୍ୟ ବିଦ୍ୟାଳୟଗୁଡ଼ିକ 5T ରୂପାନ୍ତରିତ ମାଧ୍ୟମରେ ଚକମକ ଓ ଅତ୍ୟାଧୁନିକ ହୋଇଥିବା ବେଳେ ଏହି ବିଦ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଆମେ ଆସିଲୁ ତାଳବାହାଲରୁ, ଗାଡ଼ି ଯାଉଛି ବହୁତ ଦୂର, ତେନ୍ତୁଳିଖୁଣ୍ଟା ବି ଦୂର ବାଟ ଆସିଲୁ। ମ୍ୟାମ୍ ମାନେ ବହୁତ ବଢ଼ିଆ ପଢ଼ାଉଛନ୍ତି ବି। ସେଥିପାଇଁ ସ୍କୁଲ ହଷ୍ଟେଲ ବି ତିଆରି କରିଦେବେ ଆପଣମାନେ।
ତମ ନାଁ କ'ଣ?
ମୋ ନାଁ ମିତା ନାୟକ।
କୋଉଠୁ ଆସିଥିଲେ?
ମୁଁ ତାଳବାଡ଼ି ଆସିଛି।
ଆଜି ଆମେ ଏଇ ସ୍କୁଲ ପରିସର ଯେତେବେଳେ ଆସିନା ଦେଖିଲୁ କି ବହୁତ ଅପରିଷ୍କାର ଅଛି ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଏ ସମସ୍ୟା କେବେଠୁ କ'ଣ କେମିତି ହେଉଛି, ଯେ ପାଣି ଫାଣି ଜମୁଛି, କ'ଣ କହିବେ?
ଆମେ ଦୂର ବାଟରୁ ଆଉଛୁ, ଆମେ ଅସୁବିଧା ହେଉଛୁ। ମ୍ୟାମ୍ ମାନେ ଭଲ ପାଠ ପଢ଼ାଉଛନ୍ତି, ହେଲେ ଫ୍ୟାନ୍ ନାହିଁ, ହେଲେ ପାଣି ଅସୁବିଧା ହେଉଛି, ହେଲେ ଦୂର ବାଟରୁ ଆଉଛୁ, ତେନ୍ତୁଳିଖୁଣ୍ଟା ଯାଉଛୁ। ହେଲେ ଆମ ପାଇଁ ଟିକେ ସୁବିଧା କର, ହଷ୍ଟେଲରେ ବନ। ମ୍ୟାମ୍ ମାନେ ବହୁତ ପାଠ ପଢ଼ୁଛୁ। ଆମେ ଚାହୁଁଛୁ ଯେ ପାଠ ପଢ଼ି ଆମେ ନାଁ ରଖିବା ପାଇଁ ଚାହୁଁଛୁ ଆମ ଦେଶର।
ଆପଣଙ୍କ ନାଁଟା?
ବିଜୟଲକ୍ଷ୍ମୀ ଦାସ।
ଆଚ୍ଛା, ଆପଣଙ୍କର ଏ ସ୍କୁଲ ପରିସର ଏତେ ଅପରିଷ୍କାର, ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାରେ କିଛି ଅସୁବିଧା ହେଉନି?
ପିଲାମାନଙ୍କ ନିଶ୍ଚୟ ଅସୁବିଧା ହେଉଛି। ଏଠାରେ ସବୁ ଛାତ୍ରଛାତ୍ରୀମାନେ କ'ଣ କରୁଛନ୍ତି? ଏଇଟା ହେଉଛି ବାଳିକା ବିଦ୍ୟାଳୟ, ତେଣୁ ଛାତ୍ରୀମାନଙ୍କର ପାଣି ମେନ୍ ହେଲା ପାଣିର ଅସୁବିଧା। ତାପରେ ଏଠି କ'ଣ ହେଇଛି ନା ବାଉଣ୍ଡ୍ରି ପାଖରେ ଆମର ପାଣି ସବୁ ଜମିଯାଇଛି, ଡ୍ରେନେଜ୍ର କୌଣସି ସୁବିଧା କରାଯାଇ ନାହିଁ। ତେଣୁ ଆମର ହେଉଛି ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ଆଉ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ସରକାରୀ ସୁବିଧା ଆମର କିଛି ନାହିଁ। ଆମ ପାଖରେ ବି ଫଣ୍ଡ ନାହିଁ ସେତିକି ଯେ ଆମେ ସ୍କୁଲର କୌଣସି ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ କରିପାରିବୁ। ତେଣୁ ଯଦି ସରକାର ଦୃଷ୍ଟିପାତ କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା। ତାହେଲେ ଆଉ ଗୋଟେ ମଧ୍ୟ ଅସୁବିଧା ରହୁଛି, ଦୂର ଦୂରାନ୍ତରୁ ପିଲା ଗୁଡ଼ିକ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ଗୋଟେ ହଷ୍ଟେଲ ରହିଲେ ସେମାନେ ଏଠି ରହନ୍ତେ ଆଉ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଠିକ୍ ଭାବରେ ଦେଖାଶୁଣା ମଧ୍ୟ କରିପାରନ୍ତେ, ତାର ବି ସୁବିଧା ନାହିଁ।
ପ୍ରାୟ କେତେ ଛାତ୍ରୀ ଏଇଠି ପାଠ ପଢ଼ୁଛନ୍ତି?
ଏଇଠି ତ ଏଇନେ 40 ଛାତ୍ର ଛାତ୍ରୀ ପଢ଼ୁଛନ୍ତି।
କାହିଁକି ଏ ପ୍ରକାର ମାନେ?
ପିଲାମାନେ ଆସୁଛନ୍ତି, ସେ ଯେହେତୁ ଏଠି ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ବହୁତ ଆସୁଛନ୍ତି, ଶ୍ରମିକ ଗୋଷ୍ଠୀର ପିଲାମାନଙ୍କର ଆସୁଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଏଇଠି ରହିବା ପାଇଁ, କିନ୍ତୁ ସେମାନଙ୍କ ପାଇଁ ତ ମୁଁ କୌଣସି ବ୍ୟବସ୍ଥା କରିପାରିବିନି ନାହିଁ ନା। କିନ୍ତୁ ସରକାର ଯଦି ଦୃଷ୍ଟିପାତ କରି ଆମର ଗୋଟେ ଯଦି ହଷ୍ଟେଲଟିଏ କରନ୍ତି, ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ସେମାନଙ୍କୁ ମଧ୍ୟ ପାଠପଢ଼ାରେ ମଧ୍ୟ ସାହାଯ୍ୟ କରନ୍ତୁ ଆଉ ସେମାନେ ମଧ୍ୟ ଦେଶର ମଧ୍ୟ ଭଲ ଏଠି ରେଜଲ୍ଟ ମଧ୍ୟ ଭଲ ହେଉଛି।